ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହ ଅର୍ଗସ୍ ଅପଡେଟ୍କୁ ସ୍ୱାଗତ। ମୁଁ ବିସ୍ମି। ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ। ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। ଆଜି 1282 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 755 ଏବଂ ଲୋକାଲ କେସ୍ 527। ସୁନ୍ଦରଗଡ଼ ସର୍ବାଧିକ 224, ଖୋର୍ଦ୍ଧାରୁ 192 ସଂକ୍ରମିତ ଚିହ୍ନଟ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ୍ ଜାରି। ଛତିଶଗଡ଼କୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 72 ଘଣ୍ଟାରେ ଆରଟିପିସିଆର୍ ଗ୍ରହଣୀୟ। କରୋନା କଟକଣାରେ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ଯାତ୍ରା। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ମାଙ୍କ ସୁନାବେଶ ଅନୁଷ୍ଠିତ। 15 ତାରିଖ ଯାଏଁ ଚାଲିବ ପର୍ବ। ସେପଟେ ଯାଜପୁରରେ ବାରୁଣୀ ମେଳାକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରରୁ ଧଳା ଜହର ଜବତ। 1.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ନଗଦ ଟଙ୍କା ସହ 3 ମୋବାଇଲ ଫୋନ ଜବତ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଆଜି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ। ମେଣ୍ଟାଲ ୱାର୍ଡରେ ନାଗା ସାଧୁ ବୈଷ୍ଣବ ପୁରୀଙ୍କୁ ଭେଟିଲେ ବାପା। କହିଲେ, ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଷ୍ଟିସ୍ ଫର ବୈଷ୍ଣବ ପୁରୀ। ଏବଂ ଆଜିଠୁ ଆଇପିଏଲ୍ ମହାସମର। ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍। ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ମ୍ୟାଚ୍। ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। ଆଜି 1282 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 755 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 527 ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ସର୍ବାଧିକ 224 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 192 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ପଜିଟିଭଙ୍କ ସଂଖ୍ୟା 3,46,808କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ଟିଭ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ 5941ରେ ଥିବା ସୂଚନା ରହିଛି। ତେବେ କରୋନା ଗ୍ରାଫରେ ଉପର ମୁହାଁ ବର୍ତ୍ତମାନ ଯାହା ରାଜ୍ୟର ସ୍ଥିତି, କାହିଁକିନା ଆଜି ରେକର୍ଡ ଭାଙ୍ଗିଛି। ଯଦି କହିବା, ଲଗାତାର ଗତ କିଛି ଦିନ ତଳେ ଯେଉଁଭଳି 500 ଉପରକୁ କରୋନା ସଂକ୍ରମଣ ଚିହ୍ନଟ ହେଉଥିଲା, ଆଜି ଯଦି କହିବା 1282 ପଜିଟିଭ ଚିହ୍ନଟ ହୋଇଛନ୍ତି। କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଭୟାନକ ସ୍ଥିତି। କରୋନାର ଦ୍ୱିତୀୟ ଲହର କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କରୁଛି। ସରକାରଙ୍କ ପକ୍ଷରୁ ସିଧାସିଧା କୁହାଯାଇଛି ସତର୍କ ରହିବା ପାଇଁ। ଏଭଳି ସ୍ଥିତିରେ ରାଜ୍ୟରେ ଆଜି 1000 ଟପିଲା ଦୈନିକ ସଂକ୍ରମଣ, ଅର୍ଥାତ୍ ଆଜି ଗୋଟିଏ ଦିନରେ 1282 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ଦେଖିବା, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 755 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 527। କେଉଁଠି ନା କେଉଁଠି ସୁନ୍ଦରଗଡ଼ରୁ ଯଦି କହିବା କି ସର୍ବାଧିକ 224 ଅଧିକା ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧାରୁ 192 ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତାପରକୁ ରହିଛି କଳାହାଣ୍ଡି, କଳାହାଣ୍ଡିରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ କରୋନାର ସେଇ ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଭୟାନକ ସ୍ଥିତିରେ ଗତି କରୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନରେ ଜଣେ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯେଉଁଭଳି ଭାବରେ ଆଜି ରେକର୍ଡ ଭାଙ୍ଗିଛି କରୋନା, ଅର୍ଥାତ୍ ଲଗାତାର କିଛି ଦିନ ଧରି ଆମେ ଯେଉଁ ସ୍ଥିତି ଦେଖୁଥିଲେ 500 ଉପରେ ସଂକ୍ରମିତ ଚିହ୍ନଟ ହେଉଥିଲା, ଆଜି ସବୁକୁ ପଛରେ ପକାଇ 1282 ଯଦି କହିବା ପଜିଟିଭ ଚିହ୍ନଟ ହେଉଛନ୍ତି। ଏ କି ପ୍ରକାର ଯଦି କହିବା ପରିସ୍ଥିତି ବର୍ତ୍ତମାନ, ଯଦି କହିବା କରୋନାର ଏଇ ଯେଉଁ ଉପର ମୁହାଁ ଯେଉଁଭଳି ଭାବରେ ବର୍ତ୍ତମାନ ଗତି କରୁଛି, ଆଉ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଷ୍ଣୁ, ନିଶ୍ଚିତ ଭାବରେ କରୋନାର ଗ୍ରାଫ ଧୀରେ ଧୀରେ ବଢୁଛି ଏବଂ ଭାଇରସର ଭୟଙ୍କର ରୂପ ଦେଖିବାକୁ ଯାଉଛି ଓଡ଼ିଶା, ଏ କଥାକୁ ଅସ୍ୱୀକାର କରା ନଯାଇପାରେ। ଗତକାଲି ମଧ୍ୟ ଏହାକୁ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଓଡ଼ିଶାରେ ହୁଏତ ଛତିଶଗଡ଼ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଦୈନିକ ସଂକ୍ରମଣ ପ୍ରାୟ 10,000 ମଧ୍ୟ ଦେଖିବାକୁ ମିଳିପାରେ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଲୋକମାନେ ଯେଉଁଭଳି ଅମାନିଆ ହେଉଛନ୍ତି, ଏ ସ୍ଥିତି ଯଦି ସୁଧାର ନ ଆସେ, ଯଦି ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି ନ କରାଯାଏ, ଲୋକମାନେ ଯଦି ସଚେତନ ନୁହନ୍ତି, ତାହେଲେ ସ୍ଥିତି ଛତିଶଗଡ଼ ଭଳି ରୂପ ନେଇପାରେ। ଏବଂ ଆଜି ଯେଉଁ କଥା ଆପଣ ଦେଖିବେ, ଗତକାଲି ସଂଖ୍ୟା ଥିଲା 879, ଆଜି ଯେତେବେଳେ ସଂଖ୍ୟା ବଢିକିରି 1282 ଛୁଇଁଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେତେବେଳେ ଦିନକୁ 200 300 ବଢୁଥିଲା, ଏ ସଂଖ୍ୟା ଆହୁରି ବଢିଗଲାଣି, 400 ପାଖାପାଖି ଦୈନିକ ସଂକ୍ରମଣ ହାରରେ ବଢିଲାଣି। ତ କେଉଁ ନା କେଉଁଠି ଲମ୍ବ ଡିଆଁ ମାରୁଛି ବର୍ତ୍ତମାନ କରୋନା ସଂକ୍ରମଣ।
ଏଇ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆଜି 3ଟି ଜିଲ୍ଲାରେ 100 ଉପରେ ସଂକ୍ରମିତ ସଂଖ୍ୟା ରହିଛି। ସର୍ବାଧିକ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ 224 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ରହିଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ସଂକ୍ରମିତ ସଂଖ୍ୟା ରହିଛି 192 ଏବଂ ତୃତୀୟ ରହିଛି କଳାହାଣ୍ଡି ଜିଲ୍ଲା, 108 ଏଠି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ 5ଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 5 ଉପରେ ରହିଛି। 3ଟି ଜିଲ୍ଲାରେ ପାଖାପାଖି 50 ଉପରେ ରହିଛି ସଂକ୍ରମିତ ସଂଖ୍ୟା। ତ କେଉଁ ନା କେଉଁଠି ପାଖାପାଖି 10ରୁ 15ଟି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଭୟଙ୍କର ହଉଛି। ତା ସହିତ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ, ଯେହେତୁ ସୁନ୍ଦରଗଡ଼ର ସବୁଠୁ ସ୍ଥିତି ଭୟଙ୍କର ଅଛି, ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ ସରକାର ନେଉଛନ୍ତି ଏବଂ ଭୁବନେଶ୍ୱର ପାଇଁ ମଧ୍ୟ କିଛି ଆକ୍ସନ ପ୍ଲାନ ନେବା ପାଇଁ ସରକାର ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ କଥା ହେଉଛି, ଯୋଉ ଦୈନିକ ସଂକ୍ରମଣ ଆପଣ ଦେଖିବେ, 2 ତାରିଖରେ ମାତ୍ର 200 ଥିଲା, ବର୍ତ୍ତମାନ ତାହା 1200 ହେଲାଣି। ଅର୍ଥାତ୍ 7 ଦିନ ଭିତରେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ବର୍ତ୍ତମାନ ବଢିଗଲାଣି। ତ ଏଇଭଳି ଯଦି ସଂଖ୍ୟା ବଢେ, ତାହେଲେ ଆମେ ଆଗାମୀ 8-10 ଦିନ ଭିତରେ ସଂଖ୍ୟା ପାଖାପାଖି 5000 ପହଞ୍ଚିବ ବୋଲି ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ କେଉଁ ନା କେଉଁଠି ଆକୁ ନେଇ ସତର୍କ ହେଇଯିବା ଦରକାର। ଆପଣ ଦେଖିବେ, ଅନ୍ୟ ତମାମ ଅଞ୍ଚଳର ଯଦି ଅପଡେଟ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଥିରେ ଆସୁଛି ବରଗଡ଼ ଜିଲ୍ଲାରେ 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରେ 45 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେହିଭଳି କଟକରେ 63, ଅନ୍ୟପଟେ ଦେଖିବେ ଝାରସୁଗୁଡ଼ା 36, କଳାହାଣ୍ଡି 108। ଏଇଭଳି ଭାବରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଯୋଉ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସରକାର ଲଗାଇଛନ୍ତି, ସରି, ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର 3 ଯୋଉ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଛି, ସେଇ ଯୋଉ ନାଇଟ୍ କର୍ଫ୍ୟୁ ଲଗାଯାଇଥିବା ଜିଲ୍ଲା ଗୁଡ଼ିକରେ ପାଖାପାଖି ଅଧାରୁ ଅଧିକ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଯେତିକି ସଂକ୍ରମିତ ରାଜ୍ୟ ଚିହ୍ନଟ ହୋଇଛନ୍ତି, ତା ଭିତରେ ଅଧାରୁ ଅଧିକ କେବଳ ସେଇ 10ଟି ଜିଲ୍ଲା ଯୋଉଠି ନାଇଟ୍ କର୍ଫ୍ୟୁ ଲାଗିଛି। ଅର୍ଥାତ୍ ଏଥିରୁ ଜଣାପଡୁଛି ନାଇଟ୍ କର୍ଫ୍ୟୁ ଲାଗିଥିଲେ ମଧ୍ୟ କେଉଁ ନା କେଉଁଠି ତାହା ସଫଳ ହୋଇନାହିଁ, ଯେଉଁଥିପାଇଁ ସେଇ ସବୁ ଜାଗାରୁ ବର୍ତ୍ତମାନ ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ହଁ, ଦେଖନ୍ତୁ ବିସ୍ମି, ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ବୈଠକ କରିଥିଲେ, ସେ ସମୟ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ଯେତେବେଳେ ବ୍ୟବସ୍ଥା ଅଧିକ ସମୟ ଧରି ଗୋଟିଏ ଜିନିଷ ସହ ଲଢେଇ କରେ, ତାପରେ ମଧ୍ୟ କିଛିଟା କୋହଳ ହୋଇଯାଏ। ତ ବ୍ୟବସ୍ଥାରେ ମଧ୍ୟ କିଛିଟା କୋହଳ ହୋଇଯାଇଥିଲା, ଏକଥାକୁ ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। ଲୋକମାନେ ଆଉ ଟିକେ ଅଧିକ କୋହଳ ଭାବେ ଏ ଘଟଣାକୁ ନେଇଗଲେ, ଯେଉଁଥିପାଇଁ ବର୍ତ୍ତମାନ ସଂକ୍ରମଣ ବଢୁଛି। ଏବଂ ଆପଣ ଯୋଉ କଥା କହୁଛନ୍ତି, ଟେଷ୍ଟିଂ ସେଇ ସମୟରେ କମି ଯାଇଥିଲା, କାରଣ ଯେହେତୁ କମ ସଂଖ୍ୟକ ପଜିଟିଭ ବାହାରୁଥିଲେ ଏବଂ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଥିଲା ସେଇମାନଙ୍କୁ ହିଁ ଟେଷ୍ଟିଂ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବିନା ଲକ୍ଷଣ ଯୁକ୍ତ ବର୍ତ୍ତମାନ ଲୋକମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯେଉଁମାନେ ଲକ୍ଷଣ ବିହୀନ ରହିଛନ୍ତି ସେମାନେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ପାଖାପାଖି 70ରୁ 80% କେସ୍ ରହୁଛି କେବଳ ଲକ୍ଷଣ ବିହୀନ କେସ୍। ତ କେଉଁ ନା କେଉଁଠି ବର୍ତ୍ତମାନ ସଂଖ୍ୟା ବଢୁଛି, ତା ନେଇ ମଧ୍ୟ ସରକାର ଚିନ୍ତାଗ୍ରସ୍ତ ଅଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ ବାରମ୍ବାର କୁହାଯାଉଛି। ଯେଉଁଥିପାଇଁ ସମସ୍ତ ଘରୋଇ ମେଡିକାଲ ହେଉ କିମ୍ବା ଘରୋଇ ହସ୍ପିଟାଲ ହେଉ, ସରକାରୀ ମେଡିକାଲ ହେଉ, ଆକୁ ସବୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଭେଣ୍ଟିଲେଟର, ବେଡ ଏସବୁର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯୋଉ କୋଭିଡ କେୟାର ସେଣ୍ଟର ଥିଲା ତାକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ସେସବୁ ସଜାଗ ରଖିବା ପାଇଁ କୁହାଯାଇଛି। ତା ସହିତ ଆପଣ ଦେଖିବେ ଗତକାଲି ମଧ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ରୁ ସମସ୍ତ ଯାତାୟାତ ବନ୍ଦ କରାଯାଇଛି। ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କର RT-PCR test ବାଧ୍ୟତାମୂଳକ କରାଯାଇଛି। ଯଦି ସେମାନେ ଆସୁଛନ୍ତି ସଙ୍ଗରୋଧରେ 7 ଦିନ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଟ୍ରେନକୁ ବାତିଲ କରାଯାଇଛି, ବସକୁ ବାତିଲ କରାଯାଇଛି। ଏସବୁ ପ୍ରସଙ୍ଗରେ ସରକାର କଡାକଡି ଆଭିମୁଖ୍ୟ ନେଉଛନ୍ତି। କିନ୍ତୁ କେଉଁ ନା କେଉଁଠି ଆମ ରାଜ୍ୟ ଭିତରେ ଦେଖିବେ ଲୋକମାନେ ଯେତେବେଳେ ମାର୍କେଟ ଯାଉଛନ୍ତି, ଲୋକମାନେ ଯେତେବେଳେ ବାହାରକୁ କୌଣସି କାମରେ ଯାଉଛନ୍ତି, ସେଇ ସମୟରେ କରୋନାର ଗାଇଡଲାଇନକୁ ସଠିକ ଢଙ୍ଗରେ ଅନୁପାଳନ କରୁନାହାନ୍ତି। ସରକାର ଯୋଉ ସ୍ପେଶାଲ ଡ୍ରାଇଭ ଚଳାଇଛନ୍ତି ପୋଲିସ ପ୍ରଶାସନ ମାଧ୍ୟମରେ, ତାହାକୁ ଆଜି 3 ଦିନ ହେବ, କିନ୍ତୁ 3 ଦିନ ଭିତରେ ମଧ୍ୟ ସେମିତି ଆଖି ଦୃଷ୍ଟିଆ ସଚେତନତା ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଲା ନାହିଁ। ଆଜି ବି ଅନେକ ଛକ ବଜାର ଦେଖିବେ ଲୋକମାନେ କଟକଣାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ହାତ ସାନିଟାଇଜ କରୁନାହାନ୍ତି ଏବଂ ଯେତେବେଳେ ବଜାରକୁ ଯାଉଛନ୍ତି ବା ଗହଳି ସ୍ଥାନକୁ ଯାଉଛନ୍ତି ସେଇ ସମୟ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏସବୁ ପ୍ରସଙ୍ଗକୁ ଦେଖିଲା ପରେ କେଉଁ ନା କେଉଁଠି ମନେ ହେଉଛି ବିଶେଷଜ୍ଞମାନେ ଯୋଉ ଆକଳନ କରୁଛନ୍ତି ସେ ଆକଳନ ହୁଏତ ଆଗାମୀ ଦିନରେ ସତ ହୋଇପାରେ ଓଡ଼ିଶାରେ। ବିସ୍ମି।
ନିହାତି ଦିବ୍ୟ, କାହିଁକି ନା ଯେଉଁଭଳି ଭାବରେ ଆଜି ରେକର୍ଡ ଭାଙ୍ଗିଛି କରୋନା ଗ୍ରାଫ, ଅର୍ଥାତ୍ ରାଜ୍ୟରେ 200, 500, ବର୍ତ୍ତମାନ ଆଜି ଯଦି କହିବା 1000 ଉପରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆସୁଥିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଓଡ଼ିଶାକୁ ପ୍ରବେଶ କରିବାର 72 ଘଣ୍ଟା ପୂର୍ବର ରିପୋର୍ଟ ଗ୍ରହଣୀୟ। ଟ୍ରେନ୍, ବସ୍, ଏରୋପ୍ଲେନ୍, ଘରୋଇ ଗାଡ଼ି ପାଇଁ ନିୟମ ଲାଗୁ। ଟେଷ୍ଟ ରିପୋର୍ଟ ନଥିଲେ ସପ୍ତାହେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ପୁଣି ଥରେ ଟିଏମ୍ସି ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଚାଲୁଥିବା ଗାଡ଼ି ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କରୋନା ଭ୍ୟାକ୍ସିନର 2ଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଓଡ଼ିଶାକୁ ଅନୁମତି। ଆଜିଠାରୁ ଘଟଗାଁ ମା ତାରିଣୀଙ୍କ 85ତମ ଚୈତି ପର୍ବ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଏହି ପର୍ବ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ଏଣୁ କରୋନାକୁ ଆଖି ଆଗରେ ରଖି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଚୈତି ପର୍ବ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆଜିଠାରୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଭୋର ସକାଳୁ ମାଙ୍କ ସ୍ନାନ ପରେ ମାଜଣା ଏବଂ ସୁନାବେଶ ହେବା ପରେ ମାଙ୍କ ଆଳତି ହୋଇଛି। ଆଳତି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି।
ଆଜି ପୁରା ସକାଳ ଭୋରରୁ ମାଆଙ୍କର ଯେଉଁ ନୀତି ସ୍ନାନ ପୂଜା ହୁଏ, ମାର୍ଜଣା ସୁନାବେଶ ହେଇଛି ମାଆଙ୍କର ଆଜିଠୁ। ଏଇ ସୁନାବେଶ 7 ଦିନ ଧରିକି ମାଆଙ୍କର ଯେଉଁ ପର୍ବ ଚୈତି ପର୍ବରେ 7 ଦିନ ଧରିକି ଚାଲିବ। ବାକି ଜିଲ୍ଲା ପ୍ରଶାସନ ସହଯୋଗ ଆଉ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗ, ମନ୍ଦିର କର୍ମଚାରୀମାନଙ୍କ ପାଇଁ ଦ୍ୱାରା ପୁରା ବ୍ୟାରିକେଡ଼ କରିକି ସୁରୁଖୁରୁରେ ଲାଇନ୍ କରିକି ଭକ୍ତଙ୍କ ଦର୍ଶନ କରାହେଉଛି। ଦର୍ଶନ ବି ଆରମ୍ଭ ହୋଇଗଲାଣି।
କରୋନା କଟକଣା ହେଇଛି କ'ଣ?
କରୋନା କଟକଣା ପାଇଁ ଆମର ମାସ୍କ ଜରୁରୀ କରାହେଇଛି, ସାନିଟାଇଜର କ୍ୟାମ୍ପ ଲାଗିଛି, ସାନିଟାଇଜ ହେଇକି ସମସ୍ତେ ଆସୁଛନ୍ତି ଭିତରକୁ। ବାକି ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ପଣା ସଂକ୍ରାନ୍ତିରେ, ଜିଲ୍ଲା ପ୍ରଶାସନ ଇଏ ନିର୍ଦ୍ଦେଶ କ୍ରମେ ସବୁ ବନ୍ଦ କରାହେଇଛି କରୋନା କଟକଣା ପାଇଁ। ଭକ୍ତ ଯେମିତି ଏକାଠି ନ ହେବେ ଆଉ ଯେମିତି ଦର୍ଶନ କରିକି ଶୀଘ୍ର ବାହାରକୁ ପଳାଇବେ, ସେଥିପାଇଁ ବନ୍ଦୋବସ୍ତ କରାହେଇଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ସହରରେ ବ୍ରାଉନ୍ ସୁଗାର ଜବତ ହୋଇଛି। ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବାରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଟାଉନ ଥାନା ପୋଲିସ ପକ୍ଷରୁ ସାହୁ କଲୋନୀରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣ ନିଶା ବ୍ୟବସାୟୀ ଗିରଫ କରିଛି ପୋଲିସ। ପାଖାପାଖି 8 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଘଟଣାସ୍ଥଳରୁ 3ଟି ମୋବାଇଲ ସହ 3740 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହରେକୃଷ୍ଣ ମହତାବ ଫାଉଣ୍ଡେସନର ତତ୍ତ୍ୱାବଧାନରେ ଉତ୍କଳ କେଶରୀ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସ ପୁସ୍ତକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ନୂଆଦିଲ୍ଲୀ ସ୍ଥିତ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରଠାରେ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ଏହି ପୁସ୍ତକର ହିନ୍ଦୀ ସଂସ୍କରଣ ଦେଶର ବୃହତ୍ତମ ବର୍ଗକୁ ଓଡ଼ିଶାର ଇତିହାସ ସହିତ ସମକାଳୀନ ଭାରତର ପରିସ୍ଥିତି, ସ୍ୱାଧୀନତା ସଂଗ୍ରାମ ତଥା ଗଡ଼ଜାତ ରାଜ୍ୟଗୁଡ଼ିକର ଏକତ୍ରୀକରଣ ଉଦ୍ୟମର ଜୀବନ୍ତ ପ୍ରମାଣ ପ୍ରଦାନ କରିବ। ପୁସ୍ତକ ଉନ୍ମୋଚନ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିବେ।
ସମୟ ବାହାର କରିକି ତାଙ୍କର ବ୍ୟସ୍ତ ଜୀବନ ଭିତରେ ଗୋଟିଏ ପୁସ୍ତକ ଉନ୍ମୋଚନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ମୋର ଅନୁରୋଧ ରକ୍ଷା କରି ଦିଲ୍ଲୀରେ ସେ ପୁସ୍ତକଟି ଉନ୍ମୋଚନ କରୁଛନ୍ତି। ଫିଜିକାଲି ନିଜେ ଉପସ୍ଥିତ ରହିବେ, ନିଜେ ତାକୁ ଉନ୍ମୋଚନ କରିବେ ଏବଂ ଘଣ୍ଟାଏ କାଳ ଏଥିପାଇଁ ମଧ୍ୟ ବିତେଇବେ। ଏ ଗୋଟିଏ ବଡ଼ କଥା ସେ ଜଣାଇ ଦେବାକୁ ଚାହିଁଛନ୍ତି ତାଙ୍କର ଉପସ୍ଥିତି ଦ୍ୱାରା।
ଅସହଯୋଗ।
ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟରୁ ଫୋନ୍ ଲାଇନରେ ଜଣେ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଏବଂ ଏହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁସ୍ତକକୁ ଆଜି ଉନ୍ମୋଚନ କରିବେ, ତେବେ ସେଠାକାର ସ୍ଥିତି କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ ବିସ୍ମି, ଯେହେତୁ ଇଏ ହେଉଛି ଓଡ଼ିଶା ପାଇଁ ଗର୍ବର ଦିନ, ଯେହେତୁ ଆଜି କୋରାପୁଟବାସୀ ଅପେକ୍ଷାରେ ଅଛନ୍ତି, ଯେହେତୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଯୋଉ ରଚିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକୁ ଶୁଭ ଉନ୍ମୋଚନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ତ ତାକୁ ଧରିକି ଯେହେତୁ ଜୟପୁରରେ ବ୍ୟବସ୍ଥା ସବୁ କରାଯାଇଛି, ବାବା ସାହେବ ମଣ୍ଡପରେ ଯେହେତୁ ସବୁ ବ୍ୟବସ୍ଥା କରାଯାଇ 150 ଲୋକ ପହଞ୍ଚିବେ, ଲେଖକ, ବୁଦ୍ଧିଜୀବୀ ଏବଂ ପ୍ରବନ୍ଧକଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ସର୍ବସାଧାରଣ ଲୋକ ଉପସ୍ଥିତ ରହିବେ, ଯେହେତୁ ପାଳନ କରିବେ। କରୋନା କଟକଣା ଯେହେତୁ ନିୟମ ଅଛି, ନିୟମକୁ ଦୃଷ୍ଟି ରଖି ଯେହେତୁ ସାନିଟାଇଜ କରାଯିବ, ସେମାନଙ୍କୁ ପ୍ରବେଶ କରାଯିବ, ମାସ୍କ କରାଯିବ, ଦୂରତା ବଜାଇ ରଖିବେ। ତା ସହିତ 11ଟା ଅଧେ ବେଳୁ ଯେହେତୁ ଭିଡ଼, LCD ମାଧ୍ୟମରେ ସେମାନେ ସବୁ ଉନ୍ମୋଚନ କାର୍ଯ୍ୟକ୍ରମ ସେମାନେ ସବୁ ଦେଖିବେ। ଦେଖିଲା ପରେ ତା ସହିତ କିଛି ଅଞ୍ଚଳବାସୀ ସବୁ ସେଠି କେମିତି ସମସ୍ତ ପାଖରେ ଏଇଟା ପହଞ୍ଚିବ, ତାର ବାର୍ତ୍ତା ପହଞ୍ଚିବ, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସାଧାରଣ କୋରାପୁଟବାସୀ ଅପେକ୍ଷାରେ ଅଛନ୍ତି। ଆଉ ସମସ୍ତଙ୍କ ପାଖରେ ବି ଖବର ପହଞ୍ଚିଛି, ସମସ୍ତେ କେମିତି ସେଠି ଉପସ୍ଥିତ ରହିବେ, କାର୍ଯ୍ୟକ୍ରମକୁ ସମସ୍ତେ ଅନୁଭବ କରିବେ, ତାକୁ ଦୃଷ୍ଟି ସବୁ ବ୍ୟବସ୍ଥା କରାଯାଇଛି। ବିସ୍ମି।
ନିହାତି ଗୋପାଳ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ ଦିନ ଏବଂ ସମସ୍ତେ ଓଡ଼ିଶା ଇତିହାସ ବିଷୟରେ ଜାଣିବେ ଏବଂ ସବୁ କୋଣ ଅନୁକୋଣରେ ଏହା ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଗୋପାଳ ଏବଂ ସମସ୍ତ ସୂଚନା ପାଇଁ। ମିଳିମିଶି ପାଗଳ କରିବାକୁ ଷଡ଼ଯନ୍ତ୍ର, ହେଲେ ଜଗନ୍ନାଥ ସାହା ହେବେ ବୋଲି ଭେଟିବାକୁ ଯାଇଥିବା ବେଳେ ବାପାଙ୍କୁ ଏ ଆଶ୍ୱାସନା ଦେଇଛନ୍ତି ନାଗା ସାଧୁ ବୈଷ୍ଣବପୁରୀ। କଟକ ଏସ୍ସିବିର ମେଣ୍ଟାଲ ୱାର୍ଡରେ ଚାଲିଛି ବାବାଙ୍କ ଚିକିତ୍ସା। ପୁଅକୁ ଭେଟିବା ପରେ ନାଗା ବାବାଙ୍କ ବାପା କହିଛନ୍ତି, ତାଙ୍କ ପୁଅକୁ ଫସାଇ ଦେଇଛନ୍ତି ସରକାର। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ବାବାଙ୍କୁ ଟାର୍ଗେଟ କଲେ, ସରକାରଙ୍କୁ ସମାଲୋଚନା କଲେ ବୋଲି କଣ ଏଭଳି ସଙ୍ଗୀନ ଦଣ୍ଡ?
ଚୋର ହେଇକି ପାଇକ ଭଉଣିଆ ମତେ ବାଡ଼େଇକି ମତେ ଆଉଥରେ ଆରେଷ୍ଟ କରୁଛନ୍ତି। ଜଗନ୍ନାଥ ବୁଝିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ହର ହର ମହାଦେବ।
ମୋର ଜଗନ୍ନାଥ ସାହା, ଦୁଃଖ କର ନାହିଁ।
ଭଲ ପିଲାଟା, ମୋ ପିଲାକୁ ଟାଣି ରଖିଲେ ବୋଲି ମୁଁ ଟିକେ ଦୁଃଖ କରିକି ଆଇଲି। ଆଉ ତମେ କିଛି ଦୁଃଖ କରନ, ମୋତେ ଜଗନ୍ନାଥ ସାହା ଅଛନ୍ତି ବୋଲି ପୁଅ କହୁଛି।
ବାପାଙ୍କୁ ମେଣ୍ଟାଲ ୱାର୍ଡରେ ଇଏ ନାଗା ବାବାଙ୍କ ଆଶ୍ୱାସନା। ମାରି ମାରି ଦରମଲା ତ କଲେ, ପାଗଳ କରିଦେବା ପାଇଁ ଷଡ଼ଯନ୍ତ୍ର ବି କଲେ। ଆଉ ଏବେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଜଷ୍ଟିସ୍ ଫର ବୈଷ୍ଣବ ପୁରୀ। କଟକ ବଡ଼ ଡାକ୍ତରଖାନାର ମେଣ୍ଟାଲ ୱାର୍ଡରେ ନାଗା ସାଧୁ ବୈଷ୍ଣବ ପୁରୀ। ଆଜି ବ୍ରହ୍ମପୁରରୁ ଆସି ନାଗା ସାଧୁଙ୍କୁ ଭେଟିଛନ୍ତି ତାଙ୍କ ବାପା। ଭେଟିବା ପରେ ଉଠାଇଛନ୍ତି ପ୍ରଶ୍ନ, କହିଛନ୍ତି ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର।
ସେ କୋଉଟା ହେଲେ କେବେ ହେଲେ ସତ ଘଟଣା କହିବ, ଅନ୍ୟାୟ କଥାକୁ ଯିବନି। ହେଲେ ଆଜିକାଲି ସତ କହିଲେ ଯାହା ପାଖରେ ହେଲେ ଶତ୍ରୁ ଜାଣିଲେ। ଜଣେ ଦୋଷ କାମ କରୁଛି ବୋଇଲେ ତାକୁ ସେ ଭଗବାନ ବୁଝିଲେ, ଆମେ ତାକୁ କହିବା ବେଲେ ତ ତାର ରାଗ ନା। ଜଣେ ଦୋକାନ ଖଣ୍ଡ କରୁଛି, ତାକୁ ତ ଦୋକାନ ଏଠି କରିବାକୁ ହେବନି ବୋଇଲେ ସେ ରାଗିବ ଏକା ନା। ଆଉ ତାଙ୍କେ ମନ୍ଦିରରେ କ'ଣ କଲେ ହେଲେ ମନ୍ଦିର ଲୋକ ତାଙ୍କେ ତାଙ୍କେ ବୁଝନ୍ତି, ନହେଲେ ସେ ଜଗନ୍ନାଥ ଇଏ କହିବାର ଏକା ମାଡ଼ ଖାଇଲା।
ଏବେ ବଡ଼ ପ୍ରଶ୍ନ, କି ଅପରାଧ କରିଛନ୍ତି ନାଗା ବାବା? କାହିଁକି ତାଙ୍କ ନାଁରେ 10ରୁ ଅଧିକ ଦଫା ଲଗାଇଲା ପୋଲିସ? କାହିଁକି ପାଗଳ ବନାଇଦେବାର ଇଏ ଷଡ଼ଯନ୍ତ୍ର? କାହିଁକି ମେଣ୍ଟାଲ ୱାର୍ଡରେ ଭର୍ତ୍ତି କରାଯାଇଛି ନାଗା ସାଧୁଙ୍କୁ? ସରକାରଙ୍କୁ ସମାଲୋଚନା କଲେ ବୋଲି ମୁହଁ ବନ୍ଦ କରିବାର ଇଏ ବଡ଼ ଷଡ଼ଯନ୍ତ୍ର ନୁହେଁ କି? ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଟ୍ରେଣ୍ଡ ବି ହେଉଛି।
ସେ ନିଜକୁ ସମର୍ପିତ କରିଦେଇଛନ୍ତି ଜଗନ୍ନାଥଙ୍କୁ। ଯଦି ଏତେ କିଛି କଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପାଗଳ କହୁଛି, ତାହେଲେ ପାଗଳ ଏଠି କିଏ? ଆମେ ବି ଦେଖିବୁ ବାବାଙ୍କୁ ବହୁତ କମ୍ ଦିନ ଭିତରେ ଯଦି ରିହା ନ କରାହେଲା, ସୁରତରେ ଯେତିକି ପ୍ରବାସୀ ଓଡ଼ିଆ କୋଣାର୍କ ଆସୋସିଏସନ୍ ଗ୍ରୁପରେ ଅଛନ୍ତି, 1.5 ଲାଖ ୟଙ୍ଗ ଜେନେରେସନ୍ ଭୁବନେଶ୍ୱରକୁ ରାଜରାସ୍ତାକୁ ଓହ୍ଲେଇ ଆସିବ। ରାଜରାସ୍ତାକୁ ଓହ୍ଲେଇକି ଆସିକି ହଙ୍ଗର ଷ୍ଟ୍ରାଇକ୍ କରିକି ଆମେ ଦେଖିବୁ କେମିତି ବାବାଙ୍କୁ ଛଡ଼ା ନ ହେଉଛି।
ସାରା ଭାରତବର୍ଷରେ ଯେତେ ଧର୍ମାବଲମ୍ବୀ ଲୋକ, ଯେତେ ସବୁ ସାଧୁ ସନ୍ଥଠୁ ନେଇ ସାଧାରଣ ଲୋକ ସମସ୍ତେ ମର୍ମାହତ। କାରଣ ସେ ଜଣେ ସାଧୁ ଯିଏକି ତ୍ୟାଗୀ ଏବଂ ସେ ନିଜର ପରିବାର ଏବଂ ନିଜର ସମାଜ, ନିଜର ଗାଁକୁ ଛାଡ଼ି ସେ ଆଜି ଧର୍ମ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି ତାକୁ ବିରୋଧ କରି ସେ ଆଜି ଯେଉଁ ପ୍ରଭୁଙ୍କ ପାଦ ତଳେ ଶରଣ ନେଇଛନ୍ତି, ତାଙ୍କୁ ଯେଉଁ ଏଭଳି ଅସଦାଚରଣ କରାଯାଉଛି ଏବଂ ଅଶୋଭନୀୟ କାମ କରାଯାଉଛି, ତାଙ୍କୁ ଏସବୁ ଅଗ୍ରାହ୍ୟ, ତାଙ୍କୁ ଏତେ ସବୁ ହଇରାଣ ହରକତ କରିବା, ଜେଲରେ ପୁରାଇବା, ଇଏ ଓଡ଼ିଆ ଜାତି ପାଇଁ ଗୋଟେ ନିନ୍ଦନୀୟ।
ଏ ଦେଖନ୍ତୁ ବାବାଙ୍କ ବିରୋଧରେ ଦାୟର ହୋଇଥିବା ଏଫଆଇଆର କପି। ଲାଗିଛି 10 ଦଫା। ଦଫା 294 ବି ଏ, 352, 353, 427, 506, 295 ଏ, 296, 298 ଓ 30 ଏ ଦଫା ସହ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ଅନୁଯାୟୀ 4C ଓ 5E। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଆଜି ଯାଜପୁରରେ ହେବାକୁ ଥିବା ବାରୁଣୀ ମେଳାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟେକ ବର୍ଷ ମହାସମାରୋହରେ ବାରୁଣୀ ବୁଡ଼ ସହ ବାରୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ହେଲେ ପୂର୍ବବର୍ଷ କରୋନା ମହାମାରୀ ପାଇଁ ବନ୍ଦ ଥିଲା ଏହି ବାରୁଣୀ ମେଳା। ପ୍ରସିଦ୍ଧ ବାରୁଣୀ ମେଳାକୁ ବନ୍ଦ କରିବା ସହ ଘାଟ ଏବଂ ତାହାର ସଂଲଗ୍ନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହ ଏପ୍ରିଲ ନିୟମାବଳୀ ଅନୁଯାୟୀ 200 ଲୋକଙ୍କଠାରୁ ଅଧିକ ଲୋକଙ୍କ ସମାଗମ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେଥିପାଇଁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଏବଂ ସଂଲଗ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ 144 ଧାରା ସହ ଲୋକଙ୍କ ଯାତାୟାତ ଉପରେ ରୋକ ଲଗାଇଛନ୍ତି। ଏବେ ପାଖାପାଖି ଦେଢ଼ ବର୍ଷ ଧରି ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି କୋଭିଡ ମହାମାରୀ। ଏହାରି ମଧ୍ୟରେ ଆଉ ଏକ ଭୂତାଣୁଜନିତ ମାରାତ୍ମକ ସଂକ୍ରମଣ ରୋଗକୁ ନେଇ ଆସିଛି ଶୁଭ ଖବର। ଦୀର୍ଘ ବର୍ଷ ଧରି ଚାଲିଥିବା HIV ଟିକା ଗବେଷଣା କ୍ଷେତ୍ରରେ ମିଳିଛି ପ୍ରାଥମିକ ସଫଳତା। ଆଉ କିଛି ମାସ ପରେ ମଣିଷ ହାତକୁ ଆସିପାରେ ବହୁ ପ୍ରତୀକ୍ଷିତ HIV ଟିକା। ଏବଂ ଜନଗହଳି ସ୍ଥାନରେ ଚଢ଼ାଉ ଜାରି ରହିଛି। 20ଟି ସ୍ଥାନରେ ଏକକାଳୀନ ଚଢ଼ାଉ କଲା ପୋଲିସ। ସାମାଜିକ ଦୂରତା ମାନୁନଥିବା ଏବଂ ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଯାହା ସୂଚନା ସାମ୍ନାକୁ ଆସିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନରେ ଜଣେ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, କରୋନା ଗ୍ରାଫରେ ପରିବର୍ତ୍ତନ ହେଉଛି। ଆଜି ଯଦି ଦେଖିବା, ଆଜି ସର୍ବାଧିକ 1282 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଖୋର୍ଦ୍ଧାରୁ 192 ସଂକ୍ରମିତ। ତେବେ ଭୁବନେଶ୍ୱରରେ କଡ଼ାକଡ଼ି ଯଦି କହିବା, କଟକଣାକୁ କଡ଼ାକଡ଼ି କରାଯାଉଛି, ଜିଲ୍ଲା ପ୍ରଶାସନ ପୁରା ତତ୍ପର।
ଦେଖନ୍ତୁ ନିଶ୍ଚିତ ବିସ୍ମି, ଯେହେତୁ ବର୍ତ୍ତମାନ ସମୟରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି, କାହିଁକିନା ଲଗାତାର ଭାବରେ ଯୋଉ ରେସିଓ ଆପଣ ଦେଖୁଛନ୍ତି ଯେ ଆସନ୍ତାକାଲିର ଆକଳନ ପାଖାପାଖି 1800 ଛୁଇଁଯିବ, କାହିଁକିନା ପ୍ରଥମେ 200, 300, 500, 700, ତାପରେ ଆଜି ହଠାତ୍ 1200 ହେଇଯାଇଛି। ନିହାତି ଭାବରେ ଏଇଟା ନିହାତି ଭାବରେ ଚିନ୍ତାଜନକ ଘଟଣା ଏବଂ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧାରେ ମଧ୍ୟ ସେଇଭଳି ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ୟାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସରେ କାଲି ଗୋଟିଏ କ୍ରାଇମ ରିଭ୍ୟୁ ମିଟିଂ ହେଇଥିଲା। ଯୋଉ କ୍ରାଇମ ରିଭ୍ୟୁ ମିଟିଂରେ ବିଶେଷ ଭାବରେ କୋଭିଡ-19 ନିୟମର ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ଉଲ୍ଲଂଘନକାରୀଙ୍କୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା ଏବଂ ସମାନ ଭାବରେ କାଲି ମଧ୍ୟ ଆଉ ଶହ ଶହ ମାସ୍କ, ଶହ ଶହ ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିବା ଏବଂ ତା ସହିତ ସାମାଜିକ ଦୂରତା, କ୍ଷମା କରିବେ ଯେ ଗୋଟିଏ ପଟେ ମାସ୍କ, ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ସତର୍କତା ଅବଲମ୍ବନ ନ କରିବାକୁ ନେଇ କାଲି ଶହ ଶହ ଫାଇନ ମଧ୍ୟ କଟା ହେଇଛି, ସେମାନଙ୍କଠୁ ମଧ୍ୟ ଫାଇନ ଆଦାୟ କରାଯାଇଛି। ଏ ପରିସ୍ଥିତିରେ ଆଜି ସକାଳୁ ସକାଳୁ ମଧ୍ୟ ସ୍ପେଶାଲ ଡ୍ରାଇଭ ନିଆଯାଉଛି ଯେ କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ରାଜଧାନୀ ବାସିନ୍ଦା ପରିବା ମାର୍କେଟ, ମାଛ ମାର୍କେଟ, ମାଂସ ମାର୍କେଟ ଏଇ ଜାଗା ଗୁଡ଼ିକରେ ଭିଡ଼ ଜମେଇଥାନ୍ତି। ସେଗୁଡ଼ିକ ସ୍ଥାନରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ପୁରା ସ୍ପେଶାଲ ଟିମ୍ କରାଯାଇଛି। ଟିମ୍ କରାଯିବା ଦ୍ୱାରା ସମସ୍ତେ ବୁଲୁଛନ୍ତି ଏବଂ ସମସ୍ତେ ନଜର ରଖୁଛନ୍ତି। ୟା ଭିତରେ କୋଉଠି ନା କୋଉଠି ଆମେ କହିପାରିବା ଯେ ସବୁ ଗୁରୁତ୍ୱ ସହକାରେ ନବା ଭିତରେ ଯୋଉ ଦୋକାନ ଗୁଡ଼ିକ ଅଛି, ତାପରେ ସେ ଦୋକାନ ଗୁଡ଼ିକୁ ପୂର୍ବରୁ ସ୍ଥାନାନ୍ତରିତ କରାଯାଇଥିଲା, ସେ ଦିଗରେ ବର୍ତ୍ତମାନ ମଧ୍ୟ ପୋଲିସ ବିଏମସି ସହିତ ଆଲୋଚନା ଚଳାଇଛି। କିନ୍ତୁ ସଂକ୍ରମଣକୁ ରୋକିବାକୁ ହେଲେ ପୁରା ସତର୍କ ସଚେତନତା ଆବଶ୍ୟକତା ହେବାର ଅଛି ବୋଲି ପୋଲିସ ମଧ୍ୟ ସମସ୍ତଙ୍କୁ ବୁଝାଉଛି। ୟା ଭିତରେ ଚେକିଂ କଡ଼ାକଡ଼ି କରାଯିବା ସହିତ ଦୋକାନୀମାନଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ପ୍ରତ୍ୟେକ ହାଟର ସମ୍ପାଦକ ସଭାପତି ମାନଙ୍କୁ ଡାକି ଆଲୋଚନା କରାଯାଉଛି, ସେମାନେ କିଭଳି ଭାବରେ ଲୋକଙ୍କୁ ଅନୁରୋଧ କରିବେ ସତର୍କତା ସଚେତନତା ପାଇଁ, ସେମାନଙ୍କ ମଧ୍ୟରେ ଭଲ୍ୟୁଣ୍ଟର ତିଆରି ହେବେ, ସେମାନେ ମଧ୍ୟ ନଜର ରଖିବେ। ଏସବୁ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ପ୍ରାଧାନ୍ୟ ଦଉଛି। ବିସ୍ମି।
ନିହାତି ସନ୍ତୋଷ, ଗୋଟିଏ ପଟେ କରୋନା ତାର କାୟା ମେଲାଉଛି, ଅନ୍ୟପଟେ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି କରୋନା କଟକଣାକୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।